ପ୍ରେମ ଠିକ ଆଜ୍ଞା, ପ୍ରେମ କରି କୋଉମାନେ ସକ୍ସେସ୍ ହେଇପାରିନାହାନ୍ତି, ମାନେ ନିଜ ଜୀବନ ମାନେ ପ୍ରେମିକାକୁ ଜୀବନ ସାଥୀ ରୂପରେ ପାଇପାରିନାହାନ୍ତି, ସେଇମାନେ ଟିକେ ହାତ ଦେଖିଲେ। ଦେଖିକି ହାତ ଡାକୁଥିବ। ଯଦି ଆଉ କାହାକୁ ବାହା ହେଇଥିବ, ଭାଉଜ ଫାଉଜ ଥିବେ, ତାହେଲେ ଘରେ ଜାଣିଥିବ କଣ ହବ ଅବସ୍ଥା। ହୁସିଆରି। ଯୋଉମାନେ କି ପ୍ରେମରେ ହାରି ଯାଇଛନ୍ତି, ସେମାନେ ଡ୍ରିଙ୍କସ୍ କରନ୍ତି, ମାନେ ମଦ ପିଅନ୍ତି। ଏଇଟା କଣ ସତ? ସତ? ସତ ନୁହଁ? ସତ ନା ନାଇଁ? ସତ। ଅଧିକାଂଶ ସତ ଅଛି। ତମେ କଣ କହିଲେ ହବ ଆଜ୍ଞା? ସମସ୍ତେ କହୁଛନ୍ତି ଆଜ୍ଞା ମଦଟା ଖରାପ, ମାନେ ମରେ ମରିବ ଆଉ ଦରେ ଦରିଦ୍ର ହବ। ଏଇଟା କଣ ସତ? ମିଛ? ଆପଣଙ୍କ କଥାରେ ମୁଁ ଏକମତ, ପୁରା ମିଛ ଆଜ୍ଞା। ଯେତେବେଳେ 10 ବର୍ଷ, 5 ବର୍ଷ, 2 ମାସ, 2.5 ମାସ, ଦେଢ଼ ମାସ, ଦେଢ଼ ବର୍ଷ ଭଲ ପାଇସାରିଲା ପରେ ନିଜର ପ୍ରେମିକା ଆଉ ଜଣଙ୍କ ହାତ ଧରି ଚାଲିଯିବ, ପ୍ରେମିକକୁ ଛାତିକୁ କେତେ ବାଧିବ କହିଲ? ଟୋକା ପ୍ରେମ କହିବନି, କରିବ କଣ? ମୁଁ ଆଜ୍ଞା କହୁଛି, ମଦ ପିଇବନି ଆଉ କରିବ କଣ? ମଦ ପିଇବ ପେଟେ, ମରେ ମରିବନି କି ଦରେ ଦରିଦ୍ର ହବନି। ଅପରତି ଯୋଉ ଛାତିକୁ କଷ୍ଟ ହେଇଥିବ, ସରିନି ସରିନି, କଥାଟା ସରିନି। ଅପରନ୍ତି ଆଜ୍ଞା ଯୋଉ କଷ୍ଟଟା ହେଇଥିବ, ମରେ ମରିବନି କି ଦରେ ଦରିଦ୍ର ହବନି। ଅପରନ୍ତି ପେଟେ ମଦ ପିଇଦବ, ମରେ ମଜା ନବ, ଦରେ ଦରଜ ପୁରା କଟିଯିବ। ଆଉ ଯୋଉମାନେ ବି କହୁଛନ୍ତି ମଦଟା ଖରାପ, ସେଇମାନଙ୍କ ପାଇଁ ମରେ ମନ୍ଦିର, ଦରେ ଦର୍ଶନ। ମଦ ପିଇ ସାରିଲା ପରେ ସେ ଯେମିତିଆ ଟୋକା ହେଇଥାଉ, ସେ ପୁରା ସଲମାନ ଖାନ ନହେଲେ ଶାହରୁଖ ଖାନ। ପକେଟରେ 10 ଟଙ୍କା ନଥାଉ, କହିବେ ଆଣ ଗୋଟେ ନାଇଣ୍ଟି ଆଣ, କାଲି ଦେଇଦେମି, ଆଣ ଶୀଘ୍ର ଆଣ ଢାଳ। କି ଖୁସି! ମଦ କଥା କହି ମାନେ ଭାରି ଖୁସି ନା? ରାମ ବାଣ୍ଟୁଥିଲେ ଦୁଧ ଦହି, କୃଷ୍ଣ ବାଣ୍ଟୁଥିଲେ ଘିଅ। ରାମ ବାଣ୍ଟୁଥିଲେ ଦୁଧ ଦହି, କୃଷ୍ଣ ବାଣ୍ଟୁଥିଲେ ଘିଅ। ଆଜ୍ଞା ସରକାର ମିଳିଛନ୍ତି ପରା ମଦର ପସରା। ଆଜ୍ଞା ସରକାର ମିଳିଛନ୍ତି ମଦର ପସରା, ଠକ ଠକ କିରି ପିଅ। ପିଇବ ପିଇବ ପ୍ରବଳ ପିଇବ, ପିଇବା ଛାଡ଼ିବ ନାହିଁ। ପିଇବ ପିଇବ ପ୍ରବଳ ପିଇବ, ପିଇବା ଛାଡ଼ିବ ନାହିଁ। କାରଣ ମଲା ବେଳେ ସର୍ବେ ଗଙ୍ଗା ଜଳ ଦେବେ, ମଦ କି ଯାଚିବେ ନାହିଁ। ମଲା ବେଳେ ଗଙ୍ଗା ଜଳ ଦେବେ, ମଦ ଦେବେ ନା? ସିଗ୍ନେଚର ଦେବେ? ମରିଯାଆନ୍ତି କି ବାକାଡ଼ି ଲେମନ ଟିକେ ତମକୁ ଦେଇଦେଇ ଆସି ମଲା। ବିଶ୍ୱାସ କର, ଟୋଟାଲ ମଦ ଗୋଟେ କାର୍ଟୁନ ନେଇ ଥୋଇଦେଇ ଆସି ବାକାଡ଼ି ଲେମନ କାର୍ଟୁନ। ସମସ୍ତେ ପିଲାଦିନେ ପଣିକିଆ ପଢିଥିବେ, ମଦର ପଣିକିଆ ପଢିଛନ୍ତି? ଯିବା। ମଦ କେ ମଦ, ମଦ ଦୁକୁଡ଼େ ଗଧ, ଗଧ ନା ଅଧ। ମଦ କେ ମଦ, ମଦ ଦୁକୁଡ଼େ ଗନ୍ଧ, ମଦ ତିରି ବାତରା, ମଦ ଚୋ ଛତରା, ମଦ ପଞ୍ଚା କୁକୁର, ମଦ ସହ ବଳାତ୍କାର, ମଦ ସଦା ରାଜନୀତି, ମଦ ଅଷ୍ଟା ଦୁର୍ନୀତି, ମଦ ନୁଆ ହର ଆଉ ମଦ ଦଶା ହରିହର ନୁହଁ ମର। ଯାହା ବି କର, ଶେଷରେ ମଦ ପିଇ ପିଇକି ରାସ୍ତାଘାଟରେ ପଡ଼ିକି ମର। ଏଇଟା ଜଷ୍ଟ ଆପଣମାନଙ୍କ ଏଣ୍ଟରଟେନମେଣ୍ଟ ପାଇଁ ଥିଲା। ଭାଉଜ ଗୋଟେ ଜୋରଦାର କରତାଳି ମାଇଲେଣି, ତାଙ୍କ ପାଇଁ ଆଉ ଗୋଟେ ଜୋରଦାର କରତାଳି। ସେ କାହିଁକି ତାଳିଟା ମାଇଲେ କାହିଁକି ଜାଣିଛ ନା? କାହିଁକି ତାଳିଟା ଏତେବେଳେ ପର୍ଯ୍ୟନ୍ତ ତାଳି ମାରୁନଥିଲେ ଭାଉଜ, ରାଗିକି ବସିଥିଲେ। ଯେତେବେଳେ ମୁଁ କହିଲି ମଦ ଠାରୁ ଦୟାକରି ଦୂରେଇ ରୁହନ୍ତୁ, ସେଇଠୁ ଭାଉଜ ତାଳି ମାଇଲେ। କାହିଁ କହିଲ? ରୁହ, ଦୟାକରି ଟିକେ ରୁହ। ହଁ, କାହିଁ କହିଲ କହୁଛି ଏ କଥା? ମଦ ପିଇ ସାରିଲା ପରେ ସ୍ତ୍ରୀ ମାନଙ୍କର ଆଜ୍ଞା ବେଶୀ ଟେନସନ, ବୁଝିପାରୁଛନ୍ତି? ମଦ ପିଇ ସାରିଲା ପରେ କେତେବେଳେ କଣ ହବ ମାନେ ଠିକ ଠିକଣା ନାହିଁ। ଯଦି ବି ଆଜ୍ଞା ଭାଇମାନେ ଆପଣମାନେ ମଦ ପିଉଛନ୍ତି, ଗୋଟେ ଆଜ୍ଞା ରୁମ୍ ଠିକ କରିବେ। କାହିଁ କହିଲେ? 4-5 ଘଣ୍ଟା ରହିବେ, ତାପରେ ଯେତେବେଳେ ପାଟିରୁ ଦୁର୍ଗନ୍ଧ ପଳେଇବ, ନିଶା ଖସି ଯାଇଥିବ ମୁଣ୍ଡରୁ, ତାପରେ ସ୍ତ୍ରୀ।